Hello my dear friends, myself Swati. Summative assessment 1, ଯେଉଁଟାକି କହିବାକୁ ଗଲେ ଆମର ବୋର୍ଡ଼ ପରୀକ୍ଷା। ମୁଁ ଏହି ବୋର୍ଡ଼ ପରୀକ୍ଷା ପାଇଁ ମୋ ସାର୍ଙ୍କ ପାଖରେ ଫିଜିକାଲ୍ ସାଇନ୍ସ କିପରି ପ୍ରସ୍ତୁତ ହେଉଛି, ଆସ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ କିଛି ନା କିଛି ସାହାଯ୍ୟ କରିବ। ଆସ ଆମେ ଏଇ ଭିଡ଼ିଓଟି ଦେଖିବା।
ଦଶମର ସମେଟିଭ୍ ଆସେସମେଣ୍ଟ 1, ଯାହାକି ଏବେ ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି, କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ବିଶ୍ଳେଷଣ କରିବା ଏବଂ ତା'ର ଆନ୍ସରକୁ ଆମେ ଜାଣିବା, ବୁଝିବା। ପ୍ରଥମ ପ୍ରଶ୍ନ ଫିଜିକାଲ ସାଇନ୍ସ, ଫେରସ୍ ସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ନିମ୍ନୋକ୍ତ କେଉଁଟି ଏକ ଉତ୍ପାଦ ହେବ ନାହିଁ? ଏଠି ଲକ୍ଷ୍ୟ କରାଯାଉ, ଅପସନ୍ ଯେଉଁ ରହିଛି sulphur dioxide, sulphur trioxide, oxygen gas, ଜଳ। ଏ ଚାରୋଟି ଅପସନ୍ ଭିତରୁ ଅମ୍ଳଜାନ ବା ଅକ୍ସିଜେନ୍ ଗ୍ୟାସ୍ ହିଁ ଆନ୍ସର୍ ହେବ। କାହିଁକି ହେବ, ମୁଁ ଆନାଲିସିସ୍ କରୁଛି, ତୁମେ ଲକ୍ଷ୍ୟ କର। ଫେରସ୍ ସଲଫେଟ୍ FeSO4 7H2, ଆକୁ ଯଦି ଆମେ ହିଟ୍ କରୁଛେ, ଉତ୍ତପ୍ତ କରୁଛେ,
ferric oxide,
sulphur dioxide, sulphur trioxide, ଜଳ, ଏସବୁ ଉତ୍ପାଦ ମିଳିବେ। ଫେରସ୍ ସଲଫେଟ୍ ଭିତରେ 7H2O ଅଣୁ ବାନ୍ଧି ହେଇ ରହିଥାଏ। ଏହାର କଲର୍ ହେଉଛି ଲାଇଟ୍ ଗ୍ରୀନ୍। ତେଣୁ ଯେଉଁ ପ୍ରଡ଼କ୍ଟ ଆସୁଛି, ଯେଉଁ ଉତ୍ପାଦ ଆସୁଛି, ତା ଭିତରେ ଯେହେତୁ ଅକ୍ସିଜେନ୍ ନାହିଁ, ତାହେଲେ ଆନ୍ସର୍ ଆମର ନିଶ୍ଚିତ ଭାବରେ ହେବ ଅକ୍ସିଜେନ୍ ବା ଅମ୍ଳଜାନ ହେବ। ଏବେ ପ୍ରଶ୍ନ ନମ୍ବର 2 କି ଯିବା। XHNO3 plus calcium hydroxide, product ସାଇଡ଼୍ରେ କ୍ୟାଲସିୟମ୍ ନାଇଟ୍ରେଟ୍, ୱାଇ ରହିଛି, ଜଳ ଅଛି। ଏ ସମୀକରଣକୁ ଆମେ ବାଲାନ୍ସ କରିବା। ବାଲାନ୍ସ କଲା ପରେ ଏକ୍ସ ପାଖରେ କେଉଁ ସଂଖ୍ୟା ଲେଖିବା, ୱାଇ ପାଖରେ କେଉଁ ସଂଖ୍ୟା ଲେଖିଲେ ସମୀକରଣଟି ବାଲାନ୍ସ ହେବ। ବାଲାନ୍ସ ହେଲା ପରେ ଆମେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟକୁ ଯୋଗ କରିକି ଆନ୍ସର୍ ଏ ଅପସନ୍ ଏ ଯେଉଁ ଚାରୋଟି ଅଛି, ସେ ଚାରୋଟିକୁ ବାଛିବା। ଆମେ ଦେଖିବା, ଯଦି ଆମେ ଏକ୍ସ ଜାଗାରେ 2 ଲେଖିବା ଏବଂ ଏପଟେ ୱାଇ ଜାଗାରେ 2 ଲେଖିବା, ଏକ୍ସ ଜାଗାରେ 2 ଲେଖିବା, ଏକ୍ସ ଜାଗାରେ 2 ଆଣ୍ଡ ୱାଇ ଜାଗାରେ ଯଦି 2 ଲେଖିବା, ତାହେଲେ ଇକ୍ୱେସନ୍ଟି ବାଲାନ୍ସ ହେଇଯିବ ବା ସମତୁଲ ହେଇଯିବ। ଏ ସମତୁଲ ହେଇଗଲା ପରେ ତୁମେ ଲକ୍ଷ୍ୟ କର, ସମତୁଲ ହେଲା କି ନାହିଁ? ତାହେଲେ ଏକ୍ସ ଜାଗାରେ ଯେତିକି ମୁଁ ଲେଖିଛି, 2 ଲେଖିଛି, ୱାଇ ଜାଗାରେ କେତେ ଲେଖିଛି? 2 ଲେଖିଛି। 2 2 ମିଶିଲେ ହେବ 4। ତାହେଲେ ଯେଉଁଠି ଅପସନ୍ 4 ରହିଛି, 2 ନମ୍ବର ଅପସନ୍ 4 ହେବ ବା ଡି ହେବ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଚାରୋଟି ଅପସନ୍ ଭିତରୁ କେଉଁଟା ଅଲଗା ବୋଲି ଆମକୁ ପ୍ରଶ୍ନ ଅଛି। ସିଲଭର କ୍ଲୋରାଇଡ଼୍, ଏଠି ତୁମେ ଲକ୍ଷ୍ୟ କର, ଅପସନ୍ 1 ଅଛି ସିଲଭର କ୍ଲୋରାଇଡ଼୍ AgCl। ଆମେ ପଢ଼ିଛେ, ଆମ ବହିରେ ଲେଖା ହେଇଛି, ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକ ଉପସ୍ଥିତିରେ ଭାଙ୍ଗିଯାଇ ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏହା ଏକ ଆଲୋକୀୟ ବିଘଟନ ପ୍ରକ୍ରିୟା। ସେହିପରି ଅପସନ୍ 2 କ୍ୟାଲସିୟମ୍ କାର୍ବୋନେଟ୍କୁ ଯଦି ଉତ୍ତପ୍ତ କରିବ, ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼୍ ମିଳିବ, ତେଣୁ ଏହା ତାପୀୟ ବିଘଟନ। ସେମିତି ବେରିୟମ୍ ସଲଫେଟ୍ BSO4, ତାକୁ ଯଦି ଉତ୍ତାପ ଦେବ, barium oxide, sulphur dioxide, oxygen gas ମିଳିବେ। ତେଣୁ ଆନ୍ସର୍ is PbI2। ତେଣୁ ଲକ୍ଷ୍ୟ କର, ଅପସନ୍ ସି ର ଆନ୍ସର୍ ହେବ। ତେଣୁ ଏଇଟି ହେଉଛି ଅଲଗା। ପ୍ରଥମଟି ଆଲୋକୀୟ ବିଘଟନ, ବିଟି ତାପୀୟ ବିଘଟନ, ଡି ଅପସନ୍ ହେଲା ତାପୀୟ ବିଘଟନ, କିନ୍ତୁ ଲେଡ୍ ଆୟୋଡାଇଡ଼୍ ଏପରି ହେବାର ଦେଖାଯାଏ ନାହିଁ। ଏବେ ଅପସନ୍ 4କୁ ଯିବା। 4NH3 ବା 4 ଏମୋନିଆ ଗ୍ୟାସ୍, 5ଟି ଅକ୍ସିଜେନ୍ ଅଣୁ, ପ୍ରଡ଼କ୍ଟ ସାଇଡ଼୍ରେ ନାଇଟ୍ରୋଜେନ୍ ଅକ୍ସାଇଡ଼୍, ଜଳ, ଏ ଗ୍ୟାସ୍ ଉତ୍ପନ୍ନ ହେଇଛି। ଏ ଯେଉଁ ସମୀକରଣଟି ଲେଖା ହେଇଛି, ଏ ସମୀକରଣ ଭିତରୁ ଆମକୁ ଦିଆଯାଇଛି I, second I, third I ଲେଖା ହେଇଛି। ଆଇରେ ବିସ୍ଥାପନ ପ୍ରତିକ୍ରିୟା, ସେକେଣ୍ଡ I ସଂଶ୍ଳେଷଣ ପ୍ରତିକ୍ରିୟା, ଥାର୍ଡ଼ I ଜାରଣ ବିଜାରଣ ପ୍ରତିକ୍ରିୟା, ଫୋର୍ଥ ଲେଖା ହେଇଛି ବିଘଟନ ପ୍ରତିକ୍ରିୟା। ଏ ଯେଉଁ ଚାରୋଟି ଲେଖା ହେଇଛି, ତା ଭିତରୁ ପୁଣି ଆମକୁ ଅପସନ୍ ବାଛିବାକୁ ପଡ଼ିବ, ଏ, ବି, ସି, ଡି ଭିତରୁ କେଉଁଟା ଠିକ୍ ବୋଲି। ତାହେଲେ ନିଶ୍ଚିତ ଭାବରେ ଅପସନ୍ ଡି, I O third I, ଏଇଟା ଠିକ୍ ହେବ। କାହିଁକି ଠିକ୍ ହେବ ନା, ତୁମେ ଲକ୍ଷ୍ୟ କର ଯେ ଅକ୍ସିଜେନ୍ ଏକ ମୌଳିକ। ଆମେ ପଢ଼ିଛେ, ମୌଳିକର ପରମାଣୁ କେତେକର ଯୌଗିକର ପରମାଣୁକୁ ବିସ୍ଥାପିତ କଲେ ଯଦି ଉତ୍ପାଦ କିଛି ସୃଷ୍ଟି ହୁଏ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତେଣୁ ଅକ୍ସିଜେନ୍ ସହିତ ଏଠି ନାଇଟ୍ରୋଜେନ୍ ମିଶି ନାଇଟ୍ରୋଜେନ୍ ଅକ୍ସାଇଡ଼୍ ହେଇଛି ଯେହେତୁ, ଏବଂ ଅବଶିଷ୍ଟ ଯାହା ପ୍ରଡ଼କ୍ଟ ରହିଲା ତାହା ଏଠି ସୃଷ୍ଟି ହେଇଛି, ଜଳ ସୃଷ୍ଟି ହେଇଛି। ତେଣୁ ଏହା ବିସ୍ଥାପନ ପ୍ରତିକ୍ରିୟାରେ ଯିବ। ସେହିପରି ଏଠି ମଧ୍ୟ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା ହେଉଛି। କିପରି ହେଉଛି ନା, ଏଠି ଏମୋନିଆ ଅକ୍ସିଜେନରେ ଜାରିତ ହେଉଛି, ତେଣୁ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି, NO। ଏଠି ଅକ୍ସିଜେନ୍ ମିଶୁଛି, ତେଣୁ ଜାରଣ ପ୍ରତିକ୍ରିୟା ହେବ। ସେମିତି ଅବଶିଷ୍ଟ ଯେଉଁ ଅକ୍ସିଜେନ୍ ରହିଲା ତାହା ହାଇଡ୍ରୋଜେନ୍ ସହିତ ମିଶି ଜଳ ହୋଇଛି, ତେଣୁ ବିଜାରଣ ପ୍ରତିକ୍ରିୟା ଅଟେ। ସେଥିପାଇଁ ଅପସନ୍ 1 ବିସ୍ଥାପନ ପ୍ରତିକ୍ରିୟା ଠିକ୍ ହେବ, ଅପସନ୍ 3 ଜାରଣ ବିଜାରଣ ପ୍ରତିକ୍ରିୟା ଠିକ୍ ହେବ। ତେଣୁ ଅପସନ୍ ଡି ଯେଉଁ I O third I, A ଉତ୍ତରଟା ଠିକ୍ ରହିବ। ଏବେ ଆମେ ପ୍ରଶ୍ନ ନମ୍ବର 5କୁ ଯିବା। ନିମ୍ନୋକ୍ତ କେଉଁଟି ସଠିକ୍ ରାସାୟନିକ ସମୀକରଣ? ଅପସନ୍ 1, 2, 3, 4 ଦିଆଯାଇଛି। ଏଠି ଆନ୍ସର୍ ହେବ ଅପସନ୍ ବି। କାହିଁକି ଅପସନ୍ ବି ହେବ ଯେ ଏଠି ତୁମେ ଲକ୍ଷ୍ୟ କର ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଅକ୍ସିଜେନ୍ ଗ୍ୟାସ୍ରେ ଜଳିଲେ ଜଳ ସୃଷ୍ଟି ହେବ। ଯେହେତୁ ହାଇଡ୍ରୋଜେନ୍ ଦହନ ହେଉଛି, ହାଇଡ୍ରୋଜେନ୍ ଏକ ଅତି ଉଚ୍ଚ ତାପମାତ୍ରା ସୃଷ୍ଟି କରିଥାଏ। ଯେତେବେଳେ ଜାରଣ ହୁଏ, ସେତେବେଳେ ଯେଉଁ ଜଳ ସୃଷ୍ଟି ହୁଏ ତାହା ଗ୍ୟାସ୍ ଜଳୀୟ ବାଷ୍ପ ଆକାରରେ ନିର୍ଗତ ହୋଇଥାଏ। ତେଣୁ ଅପସନ୍ ଏଇଟି ହିଁ ହେବ, ଅପସନ୍ 2 ହିଁ ହେବ ଉତ୍ତର। ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ଯେଉଁ ଜଳ ସୃଷ୍ଟି ହେବ ତାହା ଗ୍ୟାସ୍ ରୂପରେ ନିର୍ଗତ ହେବ। ତେଣୁ ଅପସନ୍ ବି ହିଁ ଠିକ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, କପର ସଲଫେଟ୍ ଦ୍ରବଣରେ ଲୁହାକୁ ବୁଡ଼ାଇଲେ କେଉଁ ଅଂଶରେ କପର ଜମା ହେବା ଆରମ୍ଭ ହୁଏ? ନିଶ୍ଚିତ ଭାବରେ କପର ସଲଫେଟ୍ରେ ଆମେ ଯେତେବେଳେ ଲୁହା କଣ୍ଟା ପକାଇ ଦେଉଛେ, ଏ ଲୁହା କଣ୍ଟାର ସମସ୍ତ ଅଂଶରେ ହିଁ କପର ଜମା ହେଉଛି, ତା'ର ରଙ୍ଗ ବଦଳୁଛି। ତେଣୁ ଏଠି ଯେଉଁ ଅପସନ୍ ଅଛି ଉପର ଅଂଶରୁ, ମଝି ଅଂଶରୁ, ତଳ ଅଂଶରୁ, ସମସ୍ତ ଅଂଶରୁ, ସମସ୍ତ ଅଂଶରୁ ହିଁ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, କେଉଁଟି ତାପ ଉତ୍ପାଦୀ ନୁହେଁ ବା କେଉଁ ପ୍ରତିକ୍ରିୟାରେ ତାପ ବାହାରେ ନାହିଁ? ଏଠି ଆମେ ଲକ୍ଷ୍ୟ କରିବା କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହ ପ୍ରତିକ୍ରିୟା କରିବା। କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହ ପ୍ରତିକ୍ରିୟା କଲେ ଏଠି ହିଟ୍ ଉତ୍ପନ୍ନ ହୁଏ, ଉତ୍ତାପ ସୃଷ୍ଟି ହୁଏ, ଗରମ ଲାଗେ। ଜିଙ୍କ ଦାନାକୁ ତୁମେ ଯଦି ଲଘୁ ଗନ୍ଧକାମ୍ଳ ବା ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼ରେ ପକାଇଦେବ, ତାହେଲେ ନିଶ୍ଚିତ ଭାବରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ଫ୍ଲାସ୍କଟି ଗରମ ଲାଗିବ। ତେଣୁ ଏହା ମଧ୍ୟ ତାପ ଉତ୍ପାଦୀ ହେବ। ଖାଦ୍ୟ ପରିପାକ ପ୍ରକ୍ରିୟା, ଖାଦ୍ୟ ହଜମ ପ୍ରକ୍ରିୟା, ଏହା ମଧ୍ୟ ତାପ ଉତ୍ପାଦୀ ଅଟେ। କିନ୍ତୁ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ଏମୋନିୟମ୍ କ୍ଲୋରାଇଡ଼୍ ସହିତ ଯେଉଁ ପ୍ରତିକ୍ରିୟା କରେ, ଏ ପ୍ରତିକ୍ରିୟା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେବ। କିନ୍ତୁ ଏହି ପ୍ରତିକ୍ରିୟାରେ ତାପମାତ୍ରାଟା ଫଲ୍ ହେଇଯିବ, ମାନେ ତାପମାତ୍ରାଟା କମି ଆସିବ, ଥଣ୍ଡା ଲାଗିବ, ପାତ୍ରଟି ଥଣ୍ଡା ଲାଗିବ। ତେଣୁ ଅପସନ୍ ଡି ତାପ ଉତ୍ପାଦୀ ନୁହେଁ। ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଏମୋନିୟମ୍ କ୍ଲୋରାଇଡ଼୍ ଯେଉଁ ପ୍ରତିକ୍ରିୟା କରେ, ଏଠାରେ ତାପ ରିଡ୍ୟୁସ୍ କରେ, ଅର୍ଥାତ୍ କମିଯାଇଥାଏ। ତେଣୁ ପିଲେ, ଯେହେତୁ ଅଛି କେଉଁଠି ତାପ ଉତ୍ପାଦୀ ନୁହେଁ, ତାହେଲେ ଆନ୍ସର୍ ହେବ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ଏମୋନିୟମ୍ କ୍ଲୋରାଇଡ଼୍ ସହ ପ୍ରତିକ୍ରିୟା। ଏବେ ଆମେ ପ୍ରଶ୍ନ ନମ୍ବର 8କୁ ବୁଝିବା। ରୋଷେଇ କଲାବେଳେ ଯଦି ରନ୍ଧନ ପାତ୍ରର ତଳପଟର ବାହାର ଅଂଶ କଳା ପଡ଼େ, ତେବେ ଏଥିରୁ କ'ଣ ଜଣାଯାଏ? ଜାଳେଣୀ ଓଦା ଅଛି, ଖାଦ୍ୟ ପ୍ରସ୍ତୁତ ହୋଇନାହିଁ, ଜାଳେଣୀ ଭଲ ଭାବେ ଜଳୁଛି, ଜାଳେଣୀର ଅସମ୍ପୂର୍ଣ୍ଣ ଦହନ ହେଉଛି। ଏଇଟା ହିଁ ଆନ୍ସର୍ ହେବ। କାହିଁକି ନା ଉପଯୁକ୍ତ ଅକ୍ସିଜେନ୍ ନ ପାଇଲେ କାର୍ବନ ଠିକ୍ ଭାବରେ ଜଳିପାରେନି। ତେଣୁ ଅଜଳା କାର୍ବନ ଗୁଣ୍ଡ ଗୁଡ଼ିକ କଳା ଆକାରରେ ହାଣ୍ଡି ତଳେ ବସିଯାଇଥାଏ ବା ବାୟୁମଣ୍ଡଳକୁ ଚାଲିଯାଇଥାଏ। ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରୋଷେଇ କଲାବେଳେ ଯଦି ପାତ୍ରର ତଳପଟ କଳା ପଡ଼ିଛି, ତାହେଲେ ଜାଳେଣୀ ଅସମ୍ପୂର୍ଣ୍ଣ ଦହନ ହେଉଛି ବା ଠିକ୍ ଭାବରେ ଜଳିପାରୁନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମୋନିଆ ଅଣୁରେ ନିମ୍ନୋକ୍ତ କେଉଁଟି ଥାଏ? ଏମୋନିଆ ହେଉଛି NH3। Ammonia ଅଣୁର ଷ୍ଟ୍ରକ୍ଚର ଦେଖିବା, ତାହେଲେ N ମଝିରେ ରହିବ, H ତିନି ପାର୍ଶ୍ୱରେ ରହିବ, ତିନିଟା ବନ୍ଧ। ତ ଯେହେତୁ ହାଇଡ୍ରୋଜେନ୍ର ବାହାର କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ସେ ଗୋଟିଏ ବନ୍ଧ ସୃଷ୍ଟି କରିପାରିବ। ହାଇଡ୍ରୋଜେନ୍ ମଧ୍ୟ ଏପଟେ ହାଇଡ୍ରୋଜେନ୍ ମଧ୍ୟ। ତେଣୁ ଏଠି କେବଳ ସିଙ୍ଗିଲ୍ ବଣ୍ଡ ହିଁ ଫର୍ମେସନ୍ ହେଉଛି ବା ଗୋଟିକିଆ ବନ୍ଧ ସୃଷ୍ଟି ହେଉଛି। ତେଣୁ ଏଠି ଯେଉଁ ଅପସନ୍ ଅଛି 9 ନମ୍ବର, ଏମୋନିଆ ଅଣୁରେ ନିମ୍ନୋକ୍ତ କେଉଁଟି ଥାଏ? କେବଳ ଏକ ବନ୍ଧ ଥାଏ। ଏଠି ତ୍ରିବନ୍ଧ ନାହିଁ, ଦ୍ୱିବନ୍ଧ ନାହିଁ, ବା ଦ୍ୱିବନ୍ଧ ଓ ତ୍ରିବନ୍ଧ ମିଶିକରି ନାହାନ୍ତି। ତେଣୁ ଆନ୍ସର୍ ହେଇଛି କେବଳ ଗୋଟିଏ ବନ୍ଧ, ଅପସନ୍ ଏ। 10 ନମ୍ବର ପ୍ରଶ୍ନ, ଅପୃକ୍ତତା ଗୁଣର ବର୍ଦ୍ଧିତ କ୍ରମରେ ସଜାଇଲେ କେଉଁ କ୍ରମଟି ସଠିକ୍ ହେବ? ଅପୃକ୍ତତା କ୍ରମର ବର୍ଦ୍ଧିତ କ୍ରମରେ ସଜେଇଲେ ପ୍ରଥମେ ଆଲକେନ୍ ଆସିବ, ତାପରେ ଆଲକିନ୍, ତାପରେ ଆଲକାଇନ୍, ଏଭଳି ଆନ୍ସର୍ଟି ହେବ। ଏବେ ଆମେ ପ୍ରଶ୍ନ ନମ୍ବର 11କୁ ଯିବା। ୱାଇଟି କାର୍ବନ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ୱାଇଟି କାର୍ବନ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଅପସନ୍ 1 ଅଛି 3y plus 1, option 2 6y minus 2, 6y, 6y plus 2। ଏମିତି ଚାରିଟି ଅପସନ୍ ଭିତରୁ ଆମର ଆନ୍ସର୍ 6y plus 2 ହେବ। କାହିଁକି ହେବ, ମୁଁ ଏବେ ଆନାଲିସିସ୍ କରୁଛି। ଆଲକେନ୍ର ସାଧାରଣ ସଂକେତ CnH2n plus 2। ଏ ଯେଉଁ CnH2n plus 2 ରହିଛି, ଏଥିରେ ଆମେ ଦେଖିବା ଗୋଟିଏ ଏକ୍ଜାମ୍ପଲ୍ ନେଇ ଯେ କେତୋଟି ବନ୍ଧ ଆଗ ଫର୍ମେସନ୍ ହେଉଛି, ତାପରେ ଯାଇ ଆମେ ଇଲେକ୍ଟ୍ରନ୍ ସଂଖ୍ୟାକୁ ହିସାବ କରିବା। ମନେକର ମୁଁ ନେବି ଇଥେନ୍ ଯାହାର ସଂକେତ C2H6, C2H6। ତାକୁ ଯଦି ମୁଁ ସଜେଇ ଦେବି, ତାହେଲେ ଏଇଭଳି ଷ୍ଟ୍ରକ୍ଚର୍ ହେବ। ସଜେଇ ଦେଲେ ଏଠି ଲକ୍ଷ୍ୟ କରିବା କେତୋଟି ବନ୍ଧ ସୃଷ୍ଟି ହେଲା। 1, 2, 3, 4, 5, 6, 7, 7ଟି ବନ୍ଧ ହେଲା। ଏଇ ସଂଖ୍ୟା ଦୁଇଟାକୁ ମିଶାଇ ଦିଅ, 6 2 8। ଏଠି 8 ଅଛି, ବନ୍ଧ କେତେ ହେଉଛି? 7, ବନ୍ଧ ସଂଖ୍ୟା 7 ଅଛି। ଆଚ୍ଛା, ତ ପୁଣି ଆମେ ହିସାବ କରିବା C3H 3 ଦୁଣେ 6 2 8, C3H8 କି ନେବା। ଦେଖିବା, ତାକୁ ଯଦି ଏମିତି ସଜେଇ ଦେବା ତାହେଲେ କେତୋଟି ବନ୍ଧ ଉତ୍ପନ୍ନ ହେଉଛି ଦେଖିବା। 3 1 4 2 6 1 7 3 10। ଏ ଦୁଇଟି ସଂଖ୍ୟାକୁ ମିଶାଇଲେ କେତେ ଆସୁଛି? 8 3 11। ଏବେ ବନ୍ଧ ସଂଖ୍ୟା କେତେ ଆସୁଛି? 10। ତେଣୁ ବନ୍ଧ ସଂଖ୍ୟା ଆଗ ଆମେ ହିସାବକୁ ନେଇସାରିବା ପରେ ଇଲେକ୍ଟ୍ରନ୍ ସଂଖ୍ୟାକୁ ଯାଇକି କହିପାରିବା, କାରଣ ଗୋଟିଏ ବନ୍ଧ ଫର୍ମେସନ୍ ପାଇଁ ଦୁଇଟା ଇଲେକ୍ଟ୍ରନ୍ ଆବଶ୍ୟକ ହୁଏ। ତେଣୁ 10ଟି ବନ୍ଧ ପାଇଁ 10 ଦୁଣେ 20 ହେବ। ତେଣୁ ଯଦି ଆମେ ପ୍ରଶ୍ନକୁ ଯିବା, ପ୍ରଶ୍ନରେ ଯେଉଁ ଅଛି CnH2n plus 2, ପ୍ରଥମେ ଏଥିରେ କେତୋଟି ବନ୍ଧ ଆଗ ଆମେ ଦେଖିବା। କେତୋଟି ବନ୍ଧ ହେବ ନା N ଯୁକ୍ତ 2n plus 2, ତା ଦେହରୁ ଗୋଟିଏ କମେଇଦେବା, ମାଇନସ୍ 1, ଅର୍ଥାତ୍ 3n plus 1। ଏତିକିଟି ବନ୍ଧ ଫର୍ମେସନ୍ ହେବ। ଏତିକିଟି ବନ୍ଧ CnH2n plus 2 ଭିତରେ ଅଛି। ଆଚ୍ଛା, ଗୋଟିଏ ବନ୍ଧ ତିଆରି ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଦୁଇଟି ଇଲେକ୍ଟ୍ରନ୍। ତେଣୁ ଇଲେକ୍ଟ୍ରନ୍ ସଂଖ୍ୟା ହେବ 2 ଗୁଣନ 3n plus 1 ବା 6n plus 2। ତେଣୁ ଅପସନ୍ ଯେଉଁ ଅଛି 6n plus 2, ସେତିକିଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ। ଏଠି ଅପସନ୍ ନମ୍ବର ଡି ଅଛି। ତେଣୁ ୱାଇଟି କାର୍ବନ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? 6y plus 2, ଏତିକିଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇନ୍ଧନ ଜଳିଲେ ଶିଖା ସୃଷ୍ଟି କରେ ନାହିଁ? କୋଇଲା, LPG, CNG ଏସବୁ ପଦାର୍ଥ ଜଳିଲେ କିଛି କିଛି ଅଳ୍ପ ବହୁତ କିଛି ଶିଖା ହିଁ ଆମେ ଦେଖିବାକୁ ପାଉ, କିନ୍ତୁ ହାଇଡ୍ରୋଜେନ୍ ଏକ ଉତ୍ତମ ଇନ୍ଧନ ଅଟେ, ବିନା ଶିଖାରେ ଜଳିଥାଏ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଦହିରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଥାଏ? ଆମେ ଜାଣିଛେ ଦହିରେ ଲାକ୍ଟିକ୍ ଅମ୍ଳ ଥାଏ। 14 ନମ୍ବର ପ୍ରଶ୍ନ, ଯେଉଁ ଯୌଗିକ ଜଳରେ ଅଧିକ ପରିମାଣର H+ ଆୟନ ଦିଏ ତାହାକୁ ଆମେ କ'ଣ କହୁ? ଯିଏ ଅଧିକ H+ ଆୟନ ଦେବ ସେ ତ ସବଳ ଅମ୍ଳ, ତେଣୁ ଆନ୍ସର୍ ହେବ ସବଳ ଅମ୍ଳ। ଯେଉଁ ଅପସନ୍ ଅଛି ସବଳ ଅମ୍ଳ, ଦୁର୍ବଳ ଅମ୍ଳ, ସବଳ କ୍ଷାର, ଦୁର୍ବଳ କ୍ଷାର, ଆନ୍ସର୍ ହେବ ସବଳ ଅମ୍ଳ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 15କୁ ଦେଖିବା। ଆମର ପାକସ୍ଥଳୀ ନିମ୍ନୋକ୍ତ କେଉଁ ଅମ୍ଳଟି ପ୍ରସ୍ତୁତ କରେ? ଆମ ପାକସ୍ଥଳୀର କାନ୍ଥରୁ ଏ ଯେଉଁ ଚାରୋଟି ଅମ୍ଳ ଦିଆଯାଇଛି, hydrochloric acid, sulphuric acid, nitric acid, acetic acid, ପାକସ୍ଥଳୀର କାନ୍ଥରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରଣ ହୁଏ ବୋଲି ଆମେ ପରିପାକ ତନ୍ତ୍ରରେ ପଢ଼ିଛେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟିରେ ହାଇଡ୍ରୋଜେନ୍ର ବ୍ୟବହାର ହୁଏ ନାହିଁ? 16 ନମ୍ବର, କେଉଁଟିରେ ହାଇଡ୍ରୋଜେନ୍ର ବ୍ୟବହାର ହୁଏ ନାହିଁ? ଇନ୍ଧନ, ଧାତୁକୁ ତୈଳମୁକ୍ତ କରିବା, ବନସ୍ପତି ଘିଅ, ରାସାୟନିକ ସାର। ଇନ୍ଧନ, ବନସ୍ପତି ଘିଅ, ରାସାୟନିକ ସାର ଏ ତିନୋଟିରେ ବ୍ୟବହାର ହୁଏ।
ଧାତୁକୁ ତୈଳମୁକ୍ତ କରିବା ଏଇଠାରେ ବ୍ୟବହାର ହୁଏ ନାହିଁ। ଆନ୍ସର ଧାତୁକୁ ତୈଳମୁକ୍ତ କରିବା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ଅଶୁଦ୍ଧତା ହେତୁ ଖଣିଜ ଲବଣର ସ୍ଫଟିକ ଗୁଡ଼ିକ କେଉଁ ବର୍ଣ୍ଣର ହୋଇଥାନ୍ତି? ଅଶୁଦ୍ଧତା ହେତୁ ଖଣିଜ ଲବଣର ସ୍ଫଟିକ ଗୁଡ଼ିକ ପ୍ରାୟତଃ ବାଦାମୀ ରଙ୍ଗ ହୋଇଥାନ୍ତି। ନିମ୍ନୋକ୍ତ କେଉଁ ପଦାର୍ଥରୁ ପ୍ରସ୍ତୁତ ପାତ୍ରରେ ତୁମେ ଦହି କିମ୍ବା ଖଟା ଖାଇବାକୁ ପସନ୍ଦ କରିବ? ତମ୍ବା, କଂସା, ପିତ୍ତଳ, ଆଲୁମିନିୟମ, ଏ ଯେଉଁ ଚାରୋଟି ଅଛି, ଆମ ଆନ୍ସର ହେବ ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଟିରେ ସୋଡ଼ିୟମ ବାଇକାର୍ବୋନେଟ୍କୁ ବ୍ୟବହାର କରାଯାଏ ନାହିଁ? ସୋଡ଼ିୟମ ବାଇକାର୍ବୋନେଟ୍ କହିଲେ ଖାଇବା ସୋଡ଼ାକୁ ଆମେ ବୁଝାଉ। ଏହା ବେକିଂ ପାଉଡ଼ର ପ୍ରସ୍ତୁତିରେ ବ୍ୟବହାର ହୁଏ। ପାଉଁରୁଟିକୁ ଫୁଲିବା ପାଇଁ ବ୍ୟବହାର ମଧ୍ୟ ଆମେ କରିପାରିବା। ନିଆଁ ଲିଭା ଯନ୍ତ୍ରରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପାଦନ କରି ନିଆଁକୁ ଲିଭାଇବାରେ ମଧ୍ୟ ଏହା ସାହାଯ୍ୟ କରେ। ତେଣୁ ଏହା ଜଳ ବିଶୋଧନରେ ଏହାର ଭୂମିକା ନାହିଁ। ଜଳକୁ ବିଶୋଧନ କରିବାରେ ଆମେ ବ୍ଲିଚିଂ ପାଉଡ଼ର ବ୍ୟବହାର କରୁ। ତେଣୁ ଆନ୍ସର ହେବ ଅପସନ୍ ସି, ଜଳ ବିଶୋଧନ। 20 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ଅଧିକ ପ୍ରତିକ୍ରିୟାଶୀଳ ହାଇଡ୍ରୋଜେନ୍ ଠାରୁ? ଏଠାରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ଅପସନ୍ ଏ ଅଛି potassium, calcium, magnesium, option B sodium, aluminium, lead, option C aluminium, zinc, iron. ଏ ସମସ୍ତେ ପ୍ରତିକ୍ରିୟାଶୀଳ କ୍ରମକୁ ଯଦି ଲକ୍ଷ୍ୟ କରିବା, ଏମାନେ ସମସ୍ତେ ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଗୋଟେ ଟେବୁଲ୍ ଅଛି ପ୍ରତିକ୍ରିୟାଶୀଳର କ୍ରମତା ଆମ ଧାତୁ ଅଧାତୁ ଚାପ୍ଟରରେ, ତାକୁ ଦେଖିଲେ ଜାଣିପାରିବା। ଏମାନେ ସମସ୍ତେ ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଆନ୍ସର ହେବ ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 21, କେଉଁମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ଥାଏ? ଆମେ ଜାଣିଛୁ ସୋଡ଼ିୟମ୍ ଇଲେକ୍ଟ୍ରନ୍ ତ୍ୟାଗ କରେ, Na+ ହୁଏ। ଆମେ ଏକଥା ପଢ଼ିଛେ ଯେ ସୋଡ଼ିୟମ୍ Na electron ଗୋଟେ ଦାନ କଲେ Na+ ହୁଏ, ତ ପୋଟାସିୟମ୍ ଗୋଟେ ଦାନ କଲେ K+ ହୁଏ। ତେଣୁ ଧାତୁମାନେ ସାଧାରଣତଃ ଇଲେକ୍ଟ୍ରନ୍ ଦାନ କରି ପଜିଟିଭ୍ ଆୟନରେ ପରିଣତ ହୋଇଥାନ୍ତି। ତେଣୁ ଏଠି ଆମେ ଲେଖିପାରିବା ଧାତୁ, ଆନ୍ସର ହେବ ଧାତୁ। ଏ ଯେଉଁ ଅପସନ୍ ଗୁଡ଼ିକ ଅଛି ଧାତୁ, ଉପଧାତୁ, ଅଧାତୁ, ମିଶ୍ର ଧାତୁ, କିନ୍ତୁ ପ୍ରବୃତ୍ତି ଥାଏ ଇଲେକ୍ଟ୍ରନ୍ ତ୍ୟାଗ କରିବାର ଧାତୁମାନଙ୍କର। କ୍ୱେଶ୍ଚିନ୍ ନମ୍ବର 22, ନିମ୍ନୋକ୍ତ କେଉଁଟି ସମ୍ଭବ ନୁହେଁ? ଦସ୍ତା ପାତ୍ରରେ ଆଲୁମିନିୟମ ସଲଫେଟ୍ ଦ୍ରବଣ ରଖିବା, ତମ୍ବା ପାତ୍ରରେ ଆଇରନ୍ ସଲଫେଟ୍ର ଦ୍ରବଣ ରଖିବା, ଲୌହ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା, ଆଲୁମିନିୟମ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା। ଏଟିକୁ ଆମେ କେମିତି କରିବା, ଏବେ ଆନାଲିସିସ୍ କରିବା ଆନ୍ସରକୁ। ଏଇଠି ଆମେ ବିଭିନ୍ନ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ଦିଆଯାଇଛି। Potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold. ଏହି କ୍ରମରେ ଦିଆଯାଇଛି। ଉପରୁ ତଳକୁ ପ୍ରତିକ୍ରିୟାଶୀଳତା କମି କମି ଆସିଥାଏ। ଏଠି ଆମେ ଲକ୍ଷ୍ୟ କରିବା ଜିଙ୍କ ଯୁକ୍ତ ଆଲୁମିନିୟମ ସଲଫେଟ୍। ଏଠାରେ ଏ ଯେଉଁ ପ୍ରତିକ୍ରିୟାଶୀଳତାକୁ ଆମେ ଲକ୍ଷ୍ୟ କଲେ, ଜିଙ୍କ ହେଉଛି ଆଲୁମିନିୟମ ଠାରୁ କମ୍ ପ୍ରତିକ୍ରିୟାଶୀଳ, କପର ଆଇରନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ, ଲୌହ, ଏଠାରେ ଲୌହ ମଧ୍ୟ ଜିଙ୍କ ଠାରୁ କମ୍ ପ୍ରତିକ୍ରିୟାଶୀଳ। ଏ ତିନୋଟିରେ ଆମେ ରଖିପାରିବା, ଜିଙ୍କ ପାତ୍ରରେ ଆଲୁମିନିୟମ ସଲଫେଟ୍କୁ ରଖିପାରିବା, କପର ପାତ୍ରରେ ଆଇରନ୍ ସଲଫେଟ୍, ଆଇରନ୍ ପାତ୍ରରେ ବା ଲୌହ ପାତ୍ରରେ ଜିଙ୍କ ସଲଫେଟ୍କୁ ରଖିପାରିବା। କିନ୍ତୁ ଏଠି ରଖିହେବ ନାହିଁ, ଅପସନ୍ ଡି ରଖିହେବନି, because ଏଠି ଆମେ ଯଦି ଲକ୍ଷ୍ୟ କରିବା ଯେ ଆଲୁମିନିୟମ ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତେଣୁ ଏଠି ନିଶ୍ଚିତ ଭାବରେ ବିସ୍ଥାପନ ପ୍ରତିକ୍ରିୟା ହେବ ଏବଂ ଆଲୁମିନିୟମ ପାତ୍ରଟି କ୍ଷୟ ହେବ, ଆଲୁମିନିୟମ ପାତ୍ର କ୍ଷୟ ହେବ, ନଷ୍ଟ ହେବ। ତେଣୁ ଆଲୁମିନିୟମ ପାତ୍ରରେ ଜିଙ୍କ ସଲଫେଟ୍ ଦ୍ରବଣକୁ ଆମେ ରଖିପାରିବା ନାହିଁ। ତେଣୁ answer is D, option D. ଏଠି ଯେଉଁ ଅପସନ୍ ଡି ଲେଖା ହେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ଭବ ନୁହେଁ? ଆଲୁମିନିୟମ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା ସମ୍ଭବ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ 23 ନମ୍ବରକୁ ଯିବା। CaOCl2 ଏକ କି ପ୍ରକାର ଲବଣ? CaOCl2 calcium oxychloride, ଯାହାକୁ ଆମେ ବ୍ଲିଚିଂ ପାଉଡ଼ର ବୋଲି କହୁ। ତାହେଲେ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ବା ବ୍ଲିଚିଂ ପାଉଡ଼ର କି ପ୍ରକାର ଲବଣ ଅଟେ? ଅପସନ୍ 1 ଅମ୍ଳୀୟ, ଅପସନ୍ 2 କ୍ଷାରୀୟ, ଅପସନ୍ 3 ଏମ୍ଫୋଟେରିକ୍, ଅପସନ୍ 4 ପ୍ରଶମିତ। କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ଟିକେ ସ୍ଲାଇଟଲି ବେସିକ୍ ଇନ୍ ନେଚର୍, ଟିକେ ସାମାନ୍ୟ କ୍ଷାରୀୟ ଅଟେ, ତେଣୁ ଆକୁ ଆମେ କ୍ଷାରୀୟ ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଧାତୁର ଜଳ କିମ୍ବା ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ପୃଥକ? ଯେଉଁ ଧାତୁ ସବୁ ଦିଆଯାଇଛି ସୋଡ଼ିୟମ୍, ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜଳ ସହ ପ୍ରତିକ୍ରିୟା କ୍ରମରେ ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ୟାଙ୍କ ଭିତରୁ କିଏ କରିଥାଏ? ଆମେ ଲକ୍ଷ୍ୟ କରିବା ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏମାନେ ହାଇଲି ରିଆକ୍ଟିଭ୍, ଅତ୍ୟଧିକ ପ୍ରତିକ୍ରିୟାଶୀଳ, ଥଣ୍ଡା ଜଳ ସହ ଏମାନେ ପ୍ରତିକ୍ରିୟା କରିଥାନ୍ତି। କିନ୍ତୁ ଆଇରନ୍ ବାମ୍ଫ ସହ ପ୍ରତିକ୍ରିୟା କରିଥାଏ, ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରିଥାଏ। ତେଣୁ ଆନ୍ସର୍ is iron ବା Fe, A option B. ଶେଷ ପ୍ରଶ୍ନ, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? ଯଦି ପ୍ରତିକ୍ରିୟାଶୀଳର କ୍ରମକୁ ଆମେ ଲକ୍ଷ୍ୟ କରିବା, ଏ ପ୍ରତିକ୍ରିୟାଶୀଳର କ୍ରମରୁ ଆମେ ଜାଣୁଛେ କପର, ମର୍କ୍ୟୁରୀ, ସିଲଭର ବା ରୂପା, ଗୋଲ୍ଡ, ଆ ଭିତରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି କପର। ତେଣୁ ଏଠି ଯେଉଁ ଅପସନ୍ ଅଛି, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ, କପର, ମର୍କ୍ୟୁରୀ, ଗୋଲ୍ଡ, ସିଲଭର, ଏମାନଙ୍କ ଭିତରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି କପର ବା ତମ୍ବା।